ବଲିଉଡ୍ ର ଏଭରଗ୍ରୀନ ଯୋଡ଼ି ଅମିତାଭ ଜୟା ଆଜିର ଯୁବପିଢ଼ିଙ୍କ ପାଇଁ ହେଉଛନ୍ତି ଉଦାହରଣ। ସଫଳ ଯୋଡ଼ିର ପ୍ରଥମ ଲିଷ୍ଟରେ ଅମିତାଭ ଜୟା। ବଲିଉଡରେ ଏମିତି ଅନେକ ଯୋଡ଼ି ଅଛନ୍ତି, ଯେଉଁମାନଙ୍କୁ ଦର୍ଶକ ଖୁବ୍ ଭଲ ପାଇବା ଦେଇଛନ୍ତି, ଯେପରିକି ବୈଜୟନ୍ତୀମାଲା ଦିଲୀପ କୁମାର, ଶାହରୁଖ କାଜୋଲ, ହ୍ରିତିକ ଐଶ୍ୱର୍ଯ୍ୟା ଭଳି ଅନେକ କଳାକାର, ଯେଉଁମାନଙ୍କୁ ଦର୍ଶକ ଖୁବ୍ ଭଲ ପାଇବା ଦେବା ସହ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଅନସ୍କ୍ରିନ୍ରେ ସୁପରହିଟ୍ ଯୋଡ଼ି ଯେତେବେଳେ ରିଅଲ୍ ଲାଇଫ୍ର ପାର୍ଟନର ହୋଇଯାନ୍ତି, ଦର୍ଶକ ଏମାନଙ୍କୁ ଅଧିକ ପସନ୍ଦ କରିବାକୁ ଲାଗିଥାନ୍ତି। ତେବେ ଆମେ ଆଜି ଏମିତି ଏକ ଯୋଡ଼ିଙ୍କ କଥା କହିବୁ, ଯେଉଁମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ସହ ନିଜ ପାଇଁ ସଫଳ ଯୋଡ଼ି ସାବ୍ୟସ୍ତ ହୋଇପାରିଛନ୍ତି। ହଁ, ଆମେ କହୁଛୁ ଅମିତାଭ ବଚ୍ଚନ ଏବଂ ଜୟା ଭାଦୁଡ଼ିଙ୍କ କଥା। ଏମାନଙ୍କ ବୈବାହିକ ଜୀବନ ଗାଡ଼ି ଆଜି ପର୍ଯ୍ୟନ୍ତ ସୁନ୍ଦର ଭାବେ ଗଡ଼ି ଚାଲିଛି। କୁହାଯାଏ କି ଅମିତାଭ ବଚ୍ଚନ ଫିଲ୍ମକାର ଆବାକଙ୍କ ସହ ଗୋଟିଏ ଷ୍ଟୁଡିଓରେ ଥିଲେ, ଯେଉଁଠାରେ ତାଙ୍କର ପ୍ରଥମ ସାକ୍ଷାତ ଜୟା ବଚ୍ଚନଙ୍କ ସହ ହୋଇଥିଲା। ଏ ସମୟରେ ପ୍ରଥମ ଥର ଯେବେ ଜୟା ଅମିତାଭଙ୍କୁ ଦେଖିଥିଲେ, ଅମିତାଭଙ୍କ ସରଳ ସ୍ୱଭାବ ଜୟାଙ୍କ ହୃଦୟକୁ ଛୁଇଁଥିଲା। ଅମିତାଭଙ୍କୁ ଦେଖିବା ପରେ ଜୟା ଜାଣିଯାଇଥିଲେ ଯେ ତାଙ୍କ ମଧ୍ୟରେ କେତେ ପ୍ରତିଭା ଅଛି। ତେବେ ଏକଥା ହୁଏତ କମ୍ ଲୋକ ଜାଣିଥିବେ ଯେ ଜୟା ପ୍ରଥମେ ଅମିତାଭଙ୍କୁ ପ୍ରେମ ନିବେଦନ କରିଥିଲେ, ଯାହାକୁ ଲୋକମାନେ ଇଗ୍ନୋର କରିଦେଇଥିଲେ। କିନ୍ତୁ କଥାରେ ଅଛି, ଯେଉଁମାନଙ୍କ ଯୋଡ଼ି ଈଶ୍ୱର ବନେଇଥିବେ, ସେମାନଙ୍କୁ କେହି ଅଲଗା କରିପାରିବେ ନାହିଁ। ତେବେ ଅମିତାଭ ଓ ଜୟା ପ୍ରଥମ ଥର କାମ କଲେ। ଏହି ସମୟରେ ଅମିତାଭଙ୍କୁ ନିଜର ଦିୱାନା ବନାଇ ଦେଇଥିଲେ ଜୟା। ଏ ଦୁହିଁଙ୍କ ଫିଲ୍ମ ଯେବେ ସୁପରହିଟ୍ ହୋଇଥିଲା, ଦୁହେଁ ବିଦେଶ ଯିବାକୁ ପ୍ଲାନିଂ କରିଥିଲେ ଆଉ ଚାହୁଁଥିଲେ କିଛି ସମୟ ନିଜ ନିଜ ସହ ସମୟ ଅତିବାହିତ କରିବାକୁ। ହେଲେ ବିଧିର ବିଧାନ ଥିଲା ଆଉ କିଛି। ଅମିତାଭଙ୍କ ବାପା ଚାହୁଁଥିଲେ ଜୟା ହିଁ ତାଙ୍କ ଘରର ବୋହୂ ହୁଅନ୍ତୁ ବୋଲି, ଯାହାଫଳରେ ଅମିତାଭଙ୍କ ବାପା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜୟାଙ୍କୁ ବିବାହ କରି ସେମାନେ ବିଦେଶ ଯାଆନ୍ତୁ। ଏହାପରେ ଏହି ଦୁଇ ଯୋଡ଼ି ବିବାହ କରିଦେଇଥିଲେ। ବାହାଘରର ଏତେ ବର୍ଷ ପାରି ହୋଇଯାଇଥିଲେ ମଧ୍ୟ ଏହି ଯୋଡ଼ି ସଫଳ ବୈବାହିକ ଜୀବନ ଅତିବାହିତ କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବା ସହ ଉଦାହରଣ ହୋଇ ରହିବେ କହିଲେ ଭୁଲ ହେବ ନାହିଁ। Bureau report, Metro TV.